ଖୁସି ଯେ ମାନେ ମୁଁ ତୁଳନା କରିପାରୁନି, ବହୁତ ଖୁସି। ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କୁ ସେୟାର କରୁଛି, ଜମା ବି ମାନେ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଆଜିର ଦିନଟି ମୋ ପାଇଁ ବହୁତ ଖୁସିର ଦିନ। ତ ସେ ଖୁସିର ଦିନଟି କ'ଣ, ମାନେ ମୋର ଫ୍ରେଣ୍ଡସ୍ ମାନେ ଜାଣିବା ପାଇଁ ନିଶ୍ଚିତ ଚାହୁଁଥିବେ ଖୁସିର ଦିନଟି କ'ଣ। ନିଶ୍ଚିତ ମୁଁ ଆପଣମାନଙ୍କୁ ଜଣେଇବି ସେ ଖୁସିର ଦିନଟି କ'ଣ। କିନ୍ତୁ ସେ ଖୁସିର ଦିନଟି ମାନେ କେମିତି ଆସିଲା, ବହୁତ କଷ୍ଟ କଲା ପରେ ସେ ଖୁସିର ଦିନଟି ଆସିଛି ମୋ ପାଇଁ। ଏତେ ଖୁସି ଯେ ମାନେ ମୁଁ ତୁଳନା କରିପାରୁନି, ବହୁତ ଖୁସି ମୁଁ ସେଥିପାଇଁ। ମାନେ 2-2.5 ବର୍ଷ ହେଇଗଲାଣି ମୋର ଚ୍ୟାନେଲ୍ଟି ଖୋଲିଥିଲି। ମାନେ ବହୁତ କଷ୍ଟ ମୁଁ କରିଛି ସେ ଚ୍ୟାନେଲ୍ ପାଇଁ। ମାନେ ଭିଡ଼ିଓ ବନେଇବା, ଏଡ଼ିଟିଂ କରିବା, ପୋଷ୍ଟ କରିବା, ଏମିତି ବହୁତ କଷ୍ଟ କରିବାକୁ ପଡ଼େ। ତା ସହିତ ଘର କାମ, ପିଲାମାନେ ଦୁଇଟି ଅଛନ୍ତି ମୋର। ମାନେ ବହୁତ କାମ ପରେ ବି ମୁଁ ଭିଡ଼ିଓ ପକାଏ। ବହୁତ କଷ୍ଟ ହିଁ ମାନେ ହୁଏ ମୋତେ, କାହିଁକିନା ଧର ଘର କାମ କଷ୍ଟ, ତାପରେ ଭିଡ଼ିଓ କାମ, ମାନେ କ୍ୟାମେରା ଏଡ଼ିଟିଂ କରିବା, ଇଏ କରିବା, ବହୁତ ମାନେ କଷ୍ଟ ହିଁ ହୁଏ। ଯାହା ହଉ, ମୁଁ ତା ଭିତରେ ବି ଟାଇମ୍ ବାହାର କରିକି ମୋ ଚ୍ୟାନେଲ୍ ଯେହେତୁ ଗୋଟେ ଖୋଲିଛି, ସେଥିପାଇଁ ଭିଡ଼ିଓ ବି ପକାଏ। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ବି ହେଇପାରିଛି ଏମିତି ମୋର ମାନେ ଖୁସିର ଦିନଟି ଆସିଛି। ତ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ଆଉ ସେ ଖୁସିର କାରଣଟି କ'ଣ, ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣେଇବି। ତ ଏମିତି ତ ବହୁତ ମାନେ ଯେଉଁମାନଙ୍କର ବ୍ଲଗ୍ ଅଛି, ସେମାନେ ବହୁତ କଷ୍ଟ କରୁଛନ୍ତି। ଯେଉଁମାନଙ୍କର ଚ୍ୟାନେଲ୍ ନାହିଁ, ସେମାନେ ବହୁତ କଷ୍ଟ, ମାନେ କ'ଣ ଯେ କଷ୍ଟ ଦେଖ, ମାନେ ଯେଉଁମାନେ ହାଉସ୍ ୱାଇଫ୍, ବେଶୀ ଖାସ୍ କରି ଯେଉଁମାନେ ହାଉସ୍ ୱାଇଫ୍, ତାଙ୍କର ଘର କାମ, ତା ସହିତ ଏମିତି ଭିଡ଼ିଓ ବନେଇ ଏଡ଼ିଟିଂ କରି ପୋଷ୍ଟ କରିବାଟା ବହୁତ କଷ୍ଟ ହୁଏ। ତ ତାପରେ ବି ସେମାନେ ଯେହେତୁ ତ ଚ୍ୟାନେଲ୍ ଖୋଲିଛନ୍ତି, ତ ଟାଇମ୍ ବାହାର କରି ହିଁ ମାନେ ଚ୍ୟାନେଲ୍ରେ ଭିଡ଼ିଓ ପକାନ୍ତି। ତ ମୁଁ ବି ବହୁତ କଷ୍ଟ କରିଛି। ଯାଉ, ବହୁତ ଦିନର କଷ୍ଟର ଅନ୍ତ ହେଲା କି ଯାହା ମୋର ଗୋଟେ ଖୁସି ଖବର ଆସିଛି। ବହୁତ କଷ୍ଟ କଲା ପରେ। ମୁଁ ଯେଉଁ ଭିଡ଼ିଓ ବନାଏ, ମୋ ଭିଡ଼ିଓରେ ଜମା ବି ଭ୍ୟୁ ଆସୁନଥିଲା। ମାନେ ଭ୍ୟୁ ବି ଆସୁନଥିଲା, ଏତେ ବି ଭ୍ୟୁ ଆସୁନଥିଲା ଯେ ମାନେ ଏତେ ଭ୍ୟୁ, ଧର ଗୋଟେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯାଏ ନା, ୱାଚ୍ ଟାଇମ୍ ହେଇଯାଏ। ତ ସେମିତି ବି ମୋର ମାନେ ମୋ ଭିଡ଼ିଓରେ ସେମିତି ବି ନୁହଁ କି ମୋ ଭିଡ଼ିଓ ଭାଇରାଲ୍ ହେଇଯାଏ କି ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ସେମିତି କିଛି ବି ନୁହେଁ। ଯେହେତୁ ଆମେ ଛୋଟ ଗୋଟେ ୟୁଟ୍ୟୁବର୍, ଆମ ଭିଡ଼ିଓକୁ ତ କ'ଣ ସମସ୍ତେ ଦେଖିବା ପାଇଁ ମାନେ ଇଣ୍ଟରେଷ୍ଟ ନୁହନ୍ତି ନା। କ'ଣ ସେ ଗାଁର ଭିଡ଼ିଓ ପକେଇଛି, କ'ଣ ଦେଖିବା, ଏମିତି ମାନେ ଅନେଇ ଦେଇକି ପଳେଇଯାଆନ୍ତି। ତ ଯାହା ହଉ, ସେମିତି ମାନେ ବ୍ଲଗ୍ରେ ମୋର ଭ୍ୟୁ ଜମା ବି ଆସୁନଥିଲା। ମାନେ ମୁଁ କଣ୍ଟିନ୍ୟୁ 4, 5, 6 ମାସ ପାଖାପାଖି ପୁରା କଣ୍ଟିନ୍ୟୁ ମୁଁ ଲାଇଭ୍ ଆସିଛି। ଦିନରେ 2-3 ଥର, ରାତି ଦିନରେ ଯେମିତି 2-3 ଥର ଲେଖେ ଲାଇଭ୍ ଆସେ। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମାନେ ଲାଇଭ୍ରେ ହିଁ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଗଲା। ଆଉ ଏମିତି ମନିଟାଇଜ୍ ତାପରେ ଆପ୍ଲାଏ କଲି। ମନିଟାଇଜ୍ ଆପ୍ଲାଏ କରିସାରିଲା ପରେ ତାପରେ ଏମିତି ମାନେ ଏଇଟା ଡଲର୍ ହିସାବର ହେଇସାରିଲା ପରେ, କିଛି ଡଲର୍ ହେଇସାରିଲା ପରେ ପିନ୍ ଆପ୍ଲାଏ ହୁଏ। ତ ମୋର ସେମିତି ହିଁ ମାନେ ଗୋଟେ ଆଜି ଖୁସିର ଦିନ କି ମୋର ପିନ୍ ଆସିଯାଇଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ତ ମୋର ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍ ମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ମାନେ ଏଇଟା ମୋର ହେଇପାରିଛି ଏତେ ଖୁସିର ଦିନଟି। ତ ଏମିତି ସବୁବେଳେ ଭଲ ପାଇବା ସପୋର୍ଟ କରୁଥାନ୍ତୁ ମୋର ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍, ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ତ ଆଜିର ମୁଁ ସେ ଖୁସିର ମୁହୂର୍ତ୍ତ ଆପଣମାନଙ୍କୁ ସେୟାର କଲି। ଯେହେତୁ ମୋର ୟୁଟ୍ୟୁବ୍ର ଅଲ୍ ଫ୍ରେଣ୍ଡସ୍ ମୋର ଗୋଟେ ଫ୍ୟାମିଲି ଭଳି, ତ ସମସ୍ତେ ମୋର ଭାଇ ଭଉଣୀ ଫ୍ରେଣ୍ଡସ୍ ସମସ୍ତେ ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜିର ସେ ଖୁସିର ଦିନଟି ସେଥିପାଇଁ ମୁଁ ଭାବିଲି ମୋର ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କୁ ସମସ୍ତଙ୍କୁ ସେୟାର କରିବା ପାଇଁ ଚାହୁଁଛି। ତ ଆଜିର ସେ ଖୁସିର ଦିନଟି ଆସିଯାଇଛି ମୋର, ମାନେ ଆସିଯାଇଛି। ଦେଖନ୍ତୁ କ'ଣ ଗୋଲ୍ଡ ପିନ୍ ଆସିଯାଇଛି ପୋଷ୍ଟାଲରେ ମୋର ଆସିଯାଇଛି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିବି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଅଲ୍ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆଉ ଭିଡ଼ିଓଟି ମାନେ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନଙ୍କ ଯେତେ ବି ସାଙ୍ଗ ଅଛନ୍ତି, ସମସ୍ତଙ୍କୁ ସେୟାର କରିବେ। ବହୁତ ଦିନର କଷ୍ଟର ଫଳ ମୋତେ ମିଳିଛି, ମୋର ପିନ୍ ଆସିଯାଇଛି। ବହୁତ ଖୁସି, ବହୁତ କଷ୍ଟ ମୁଁ କରିଛି ସେଥିପାଇଁ। ତ ଯାହା ହଉ, କଷ୍ଟର ଅନ୍ତ ହେଇଗଲା। ମାନେ ଗୋଟେ ହାଉସ୍ ୱାଇଫ୍ ପାଇଁ ତ ବହୁତ ଖୁସିର ଖବର ଏଇଟା। ଯାହା ହଉ, ଏତେ ମାନେ କାମ ଭିତରେ ଗୋଟେ ବ୍ଲଗ୍ କରି ମାନେ ଖୁସିର ଦିନଟି ଆସିଛି ନା। ସେଥି।
ମାନେ ବହୁତ କଥା ବି ମାନେ ଶୁଣିବାକୁ ପଡ଼ିଛି ଯେ କିସ ଗୋଟେ ମୋବାଇଲ୍ ଧରିକି ସବୁବେଳେ ବସିଯାଉଛି, ଦିନ ରାତି ମୋବାଇଲ୍ ଧରୁଛି, କ'ଣ ମାନେ ସେଠିରେ ମିଳୁଛି, ମାନେ ଏମିତି ବହୁତ ଲୋକମାନେ ଭାବନ୍ତି ବି ଆଉ କୁହନ୍ତି। ତ ମୁଁ କାହାରି କଥା ବି ଶୁଣେନି, ଯେହେତୁ ମୋ ସ୍ୱାମୀଙ୍କର ସପୋର୍ଟ ଅଛି ମୋ ପାଇଁ, ସେଥିପାଇଁ ମୁଁ କାହାରି କଥାକୁ ବି ମାନେ ଗୁରୁତ୍ୱର ଦିଏନି। ମୋ ସ୍ୱାମୀଙ୍କର ସପୋର୍ଟ ଅଛି ତ ମୁଁ କାହା କଥା କାହିଁକି ଶୁଣିବି? ଯାଉ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏଇଠି ଆସିଯାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଅଲ୍ ୟୁଟ୍ୟୁବ୍ ଫ୍ରେଣ୍ଡସ୍, ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଜିର ବ୍ଲଗ୍ଟି ମୁଁ thank you all YouTube friends, thank you.